ଆପଣ ସମସ୍ତଙ୍କୁ ନମସ୍କାର। ନିଜ ଘରକୁ ପଳେଇ ଆସିଛି। ନିଜ ଘରକୁ ଆସିଲେ ଯେମିତି ଲାଗେ ସେମିତି ଲାଗୁଛି। ବହୁତ ମୁଁ ଆନନ୍ଦିତ, ବହୁତ ଅପେକ୍ଷାରେ ଥିଲି। ଆଉ ଏଇ ଯେ 24 ଦିନ ପାଇଁ ଭୁବନେଶ୍ୱର ଛାଡ଼ିକି ଦିଲ୍ଲୀରେ ଥିଲି, ସଂସଦ ଅଧିବେଶନ ହେଲା, 10 ଦିନ ଆମେ ବିଭିନ୍ନ ବିଲ୍ ପାସ୍ କରିଛୁ। ଏଥର ବହୁତ ଇଭେଣ୍ଟଫୁଲ ରହିଲା, ବହୁତ ରେଜଲ୍ଟ ଓରିଏଣ୍ଟେଡ ସେସନ୍ ଥିଲା ଏଥର। କିନ୍ତୁ କରୋନା ଯୋଗୁଁ 10 ଦିନ ଭିତରେ ହିଁ ପାର୍ଲାମେଣ୍ଟ ବନ୍ଦ ହେଇଗଲା। ତାପରେ ମୁଁ ଆଦରଣୀୟ ପ୍ରଧାନମନ୍ତ୍ରୀ ଜୀ को ଧନ୍ୟବାଦ ଦେବି, ଆଦରଣୀୟ ଶ୍ରୀ ଅମିତ ଶାହ ଜୀ को ଧନ୍ୟବାଦ ଦେବି और ଆଦରଣୀୟ ଶ୍ରୀ ନଡ୍ଡା ଜୀ को ଧନ୍ୟବାଦ ଦେବି। जो ପ୍ରକାର ଆସ୍ଥା ସେମାନେ ମୋ ଉପରେ ପ୍ରକଟ କରିଛନ୍ତି, ମୁଁ ସବୁବେଳେ ତାଙ୍କ ପାଖରେ କୃତଜ୍ଞ ହେଇକି ରହିବି। ମୋତେ ରାଷ୍ଟ୍ରୀୟ ପ୍ରବକ୍ତା କରିଛନ୍ତି ଆଉ ବିଭିନ୍ନ ଇସ୍ୟୁଜ ଉପରେ ବର୍ତ୍ତମାନ ଜଡ଼ିତ ହେଇକି ସରକାରଙ୍କର, କେନ୍ଦ୍ର ସରକାରଙ୍କର କ'ଣ ଆଭିମୁଖ୍ୟ ରହିଛି, ଭାରତୀୟ ଜନତା ପାର୍ଟିର କ'ଣ ଆଭିମୁଖ୍ୟ ରହିଛି, ଏଇଟା ଲୋକଲୋଚନକୁ ଆଣିବାର ମୋର ଦାୟିତ୍ୱ, ଭାରତବାସୀମାନଙ୍କ ପାଖରେ ଆଣିବାର ମୋର ଦାୟିତ୍ୱ। ମୁଁ ବହୁତ ଗର୍ବିତ ଆଉ ମୁଁ ବହୁତ ବିନମ୍ରତା ସହିତ ଏଇ ଯେ ପଦ ମୋତେ ଦିଆହେଇଛି ମୁଁ ଗ୍ରହଣ କରିଛି। ଆଉ ଆଗାମୀ ଦିନରେ ଯେଉଁ ପ୍ରକାର ଆଶା ଭାରତୀୟ ଜନତା ପାର୍ଟି ଆଉ ମୋର ନେତାଗଣ ଆଦରଣୀୟ ପ୍ରଧାନମନ୍ତ୍ରୀ ଜୀ, ଆଦରଣୀୟ ଶ୍ରୀ ଅମିତ ଶାହ ଜୀ ଆଉ ଆଦରଣୀୟ ଶ୍ରୀ ନଡ୍ଡା ଜୀ ମୋ ଠାରୁ କରିବେ, ସେ ଆଶା ପୂର୍ତ୍ତି ଦିଗରେ ମୁଁ ଆପ୍ରାଣ ଚେଷ୍ଟା କରିବି। ଗତକାଲି ଯେତେ ବି 23 ଜଣ ସ୍ପୋକ୍ସ ପର୍ସନ୍ସ ଅଛନ୍ତି, ନ୍ୟାସନାଲ ସ୍ପୋକ୍ସ ପର୍ସନ୍ସ, ତାଙ୍କର ଓରିଏଣ୍ଟେସନ ହେଇଥିଲା। ଆଦରଣୀୟ ନଡ୍ଡାଜୀ ନେଇଥିଲେ, ବିଭିନ୍ନ ପ୍ରକାରର କଥା ଆମକୁ କହିଛନ୍ତି, ଆମର ମାର୍ଗଦର୍ଶନ କରିଛନ୍ତି। ମୁଁ ସମସ୍ତଙ୍କୁ ବିଶ୍ୱାସ ଦେବାକୁ ଚାହୁଁଛି, ମୁଁ ତାଙ୍କୁ ବି କହିଲି ଯେ ନିଜର କାର୍ଯ୍ୟକ୍ଷେତ୍ରରେ ମୁଁ ନିଜର 100% ଦେବି ଆଉ ଯେଉଁ ପ୍ରକାର ଆସ୍ଥା ଦେଖେଇଛନ୍ତି ଏଟା କେବେ ବି ଭୁଲି ହେବନି। ମୁଁ ନିଜର କର୍ତ୍ତବ୍ୟ ସମ୍ପାଦନରେ କେବେ ବି କୌଣସି ତ୍ରୁଟି କରିବି ନାହିଁ ଆଉ ଆପ୍ରାଣ ଚେଷ୍ଟା କରିବି।
ମ୍ୟାଡ଼ାମ, ଗୋଟେ କଥା ହେଉଛି, ଦାୟିତ୍ୱ ପାଇବା ପରେ ଆପଣ ହାଥରସ ଇସ୍ୟୁକୁ ସମ୍ମୁଖୀନ କଲେ, ବର୍ତ୍ତମାନ ଓଡ଼ିଶାକୁ ଆସୁଛନ୍ତି, ଉପନିର୍ବାଚନ ଦୁଇଟି ଜାଗାରେ ହେବ, ଆପଣଙ୍କୁ ଦିଆଯାଇଛି ତିର୍ତ୍ତୋଲ ଦାୟିତ୍ୱ, କେମିତି ଦେଖୁଛନ୍ତି, କ'ଣ ସ୍ଥିତି ରହୁଛି ବର୍ତ୍ତମାନ?
ନିର୍ବାଚନ ଦେଖନ୍ତୁ, ମୁଁ ଆସିଛି, ବର୍ତ୍ତମାନ ବିଶ୍ଳେଷଣ କରାଯିବ। ବର୍ତ୍ତମାନ ଏଠି ଆମର ମୋର ସହକର୍ମୀମାନେ ଅଛନ୍ତି, ତାଙ୍କ ସାଙ୍ଗରେ ବସିବି। କିନ୍ତୁ ଗୋଟିଏ କଥା କହିଦିଏ ଯେ ଭୁବନେଶ୍ୱର ଦିଲ୍ଲୀରେ ରହିଲା ପରେ ବି ସେଠି ଥିଲି, କିନ୍ତୁ ସେଇଠୁ ଯୋଗାଯୋଗ ରଖିଥିଲି। ଆଉ ତିର୍ତ୍ତୋଲ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଏଇ ସିଟ୍ଟା ନେବ। ଧନ୍ୟବାଦ। ବର୍ତ୍ତମାନ ସମସ୍ତେ ମାସ୍କ ଲଗେଇଛନ୍ତି, ମୁଁ ବି ମାସ୍କ ଲଗେଇଛି। ଆଉ ଦେଖନ୍ତୁ, କଥା ହେଉଛି ଯେ କୋଭିଡ ନିୟମ ଉଲ୍ଲଂଘନ କେବେ ବି କରାହେଇ ନାହିଁ, ନହେଲେ ମୁଁ କରୋନାରେ ଆକ୍ରାନ୍ତ ହେଇଥାନ୍ତି।